ତଥ୍ୟର ପୌନପୁଣ୍ୟ ବିତରଣ ବା ଫ୍ରିକ୍ୱେନ୍ସି ଅଫ୍ ଡାଟା ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ସେଇ ଚାପ୍ଟରର ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବୁ। ସେଇ ଟପିକ୍ଟିର ନାଁ କ'ଣ ନା ତଥ୍ୟାବଳୀକୁ ଲେଖଚିତ୍ର ମାଧ୍ୟମରେ ଚିତ୍ରଣ ବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ଡାଟା। ଏଇ ଟପିକ୍ଟି ମୁଁ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ କରି ମୋର ଏଇ ଭିଡ଼ିଓଟି ଦେଖୁଛ ସେମାନଙ୍କୁ ମୁଁ କହି ରଖୁଛି ଯେ ଡେସ୍କ୍ରିପସନ୍ ଲିଙ୍କରେ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ଦିଆଯାଇଥିବ, ସେସବୁକୁ ଫଲୋ କର, ଆରାମସେ ପ୍ରିଭିୟସ୍ ଭିଡ଼ିଓରେ ବୁଝିପାରିକି ତାପରେ ଆଜି ଯେଉଁ ଭିଡ଼ିଓଟା ତୁମେ ଦେଖିବ ସେଇଟା ଆରାମସେ ବୁଝିପାରିବ ଏବଂ ତୁମେ ତାର ଏକ୍ସପ୍ଲାନେସନ୍ ମଧ୍ୟ କରିପାରିବ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଯେ ତଥ୍ୟାବଳୀକୁ ଲେଖଚିତ୍ର ମାଧ୍ୟମରେ ଯେଉଁ ଆମେ ଚିତ୍ରଣ କରିବା ବା ଏଇ ଯେଉଁ ଗ୍ରାଫ ମାଧ୍ୟମରେ ଯେଉଁ ପ୍ରକାର ତଥ୍ୟାବଳୀକୁ ଆମେ ଦର୍ଶନ କରାଇଥାଉ, ପ୍ରଦର୍ଶନ କରିଥାଉ, ସେଟାର ମାଧ୍ୟମ କ'ଣ ବା କିପରି? ସେ କହୁଛି କ'ଣ ନା ସଂଗୃହୀତ ତଥ୍ୟାବଳୀକୁ ଅଧିକ ସରଳ, ବୋଧଗମ୍ୟ ଓ ଅର୍ଥପୂର୍ଣ୍ଣ କରିବା ପାଇଁ ରେଖାଚିତ୍ର ମାଧ୍ୟମରେ ପ୍ରକାଶକୁ ଲେଖଚିତ୍ର ବା ଗ୍ରାଫ କୁହାଯାଇଥାଏ। କ'ଣ କହିଲା ସେ ନା ସଂଗୃହୀତ ତଥ୍ୟାବଳୀର ଯେଉଁ ଆମର ଯେଉଁ ରହିଥିବ ଗ୍ରୁପ୍ ଡାଟା ବା ସଂଗୃହୀତ ତଥ୍ୟାବଳୀ, ସେଇ ତଥ୍ୟାବଳୀକୁ କ'ଣ କରିବା ନା ଅଧିକ ସରଳ, ସହଜ, ବୋଧଗମ୍ୟ, ଯେମିତି ଆମେ ବୁଝିପାରିବା ଏବଂ ତାର ଯେଉଁ ପ୍ରକାର ରେଜଲ୍ଟ ବାହାରିବ ଯେମିତି କ'ଣ ହେବ ନା ଅର୍ଥପୂର୍ଣ୍ଣ ହେବ ବା ଫ୍ରୁଟଫୁଲ୍ ହେବ, ସେଇ ପ୍ରକାର ପରିଣତ ସେଇ ଅର୍ଥପୂର୍ଣ୍ଣ କରିବା ପାଇଁ କ'ଣ କରିବା ନା ରେଖାଚିତ୍ର ମାଧ୍ୟମରେ ସେଇ ଲେଖଚିତ୍ରକୁ ଆମକୁ ଚିତ୍ରଣ କରିବାକୁ ପଡ଼ିଥାଏ। ତାହାକୁ କ'ଣ କୁହାଯାଇଥାଏ ନା ଲେଖଚିତ୍ର ବା ଗ୍ରାଫ କୁହାଯାଇଥାଏ। ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଗ୍ରାଫ ମାଧ୍ୟମରେ ସବୁ ମ୍ୟାଥ୍ କରିଛୁ। ବେସିକାଲି ଆମେ କ'ଣ କରିଛୁ ନା ମିନ୍, ମିଡ଼ିଆନ୍ ଏଗୁଡ଼ା ସବୁ ଆମେ ଦେଖିଥିବୁ। ତାପରେ ସେ କ'ଣ କହୁଛି ନା ଏଇ ତଥ୍ୟାବଳୀ ବା ଲେଖଚିତ୍ର ମାଧ୍ୟମରେ ଯେଉଁ ପ୍ରକାର ତଥ୍ୟାବଳୀ ଆମେ ପ୍ରଦର୍ଶନ କରିଥାଉ ତାର ବିଭିନ୍ନ ପ୍ରକାର ଉପକାରିତା ବା ମେରିଟ୍ସ ରହିଛି। ସେ ମେରିଟ୍ସ ଗୁଡ଼ିକ କ'ଣ? ଫାଷ୍ଟ ହେଉଛି ତଥ୍ୟାବଳୀକୁ ସୁନ୍ଦର ଭାବରେ ଉପସ୍ଥାପନା କରିହୁଏ। ଏଇ ଗ୍ରାଫ ମାଧ୍ୟମରେ କିମ୍ବା ଏଇ ଯେଉଁ ରହୁଛି ତୁମର ଲେଖଚିତ୍ର ମାଧ୍ୟମରେ ତଥ୍ୟାବଳୀ ଗୁଡ଼ିକୁ କ'ଣ ହେଇଥାଏ ନା ସୁନ୍ଦର ଭାବରେ ସଂଯୋଜିତ କରିହୁଏ ବା ପ୍ରଦର୍ଶନ କରାଇ ପାରିବା। ସେକେଣ୍ଡ ଆସୁଛି ଶିକ୍ଷଣ ସ୍ଥିର ଦୀର୍ଘସ୍ଥାୟୀ ହୁଏ। ଏଇ ଯେଉଁ ଗ୍ରାଫ ବା ଆମର ରହୁଛି କ'ଣ ଲେଖଚିତ୍ର ମାଧ୍ୟମରେ ଯେଉଁ ପ୍ରକାର ଶିକ୍ଷାଟା ପ୍ରଦାନ କରାଯାଏ ସେଇ ଶିକ୍ଷଣୀୟ ବିଷୟବସ୍ତୁଟି କ'ଣ ହେଇଥାଏ ଦୀର୍ଘସ୍ଥାୟୀ, ଅର୍ଥାତ୍ ଅଧିକ ଦିନ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେଇଥାଏ ନା ସ୍ମରଣୀୟ ହୋଇ ରହିଥାଏ। ଥାର୍ଡ଼ ପଏଣ୍ଟ ଆସୁଛି ତଥ୍ୟାବଳୀ ଗୁଡ଼ିକ ମଧ୍ୟରେ ତୁଳନାତ୍ମକ ସ୍ଥିତିକୁ ବୁଝିହୁଏ। ତଥ୍ୟାବଳୀ ଗୁଡ଼ିକ ମଧ୍ୟରେ ଯେଉଁ ପ୍ରକାର ତୁଳନାତ୍ମକ ବା ଡିଫରେନ୍ସ ରହିଥାଏ, ବିଭିନ୍ନତା ରହିଥାଏ, ସେ ବିଭିନ୍ନତାକୁ କ'ଣ ହୁଏ ନା ବୁଝି ହେଇଥାଏ। କେଉଁ ମାଧ୍ୟମରେ? ଗ୍ରାଫ ମାଧ୍ୟମରେ ବା ଲେଖଚିତ୍ର ମାଧ୍ୟମରେ। ତ ଏଇ ଲେଖଚିତ୍ର କିମ୍ବା ଗ୍ରାଫ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପ୍ରୋସେସକୁ ଅବଲମ୍ବନ କରି କରିପାରିବା। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମେ ଆମେ କାହା ବିଷୟରେ କରିବା ନା ଗ୍ରାଫ ମାଧ୍ୟମରେ। ଗ୍ରାଫ ମାଧ୍ୟମରେ କିମ୍ବା ଡାଇଗ୍ରାମ ମାଧ୍ୟମରେ କ'ଣ କରିବା ନା ଗୋଟେ ମ୍ୟାଥକୁ ସଲ୍ଭ କରିବା। ପ୍ରଥମେ ଦେଖ ଦେଇଛି ସମ୍ଭାଗ ବିସ୍ତାର ମୁଁ ଲେଖିଛି ବା CI, ଯେଉଁଟାକି କ୍ଲାସ୍ ଇଣ୍ଟରଭାଲ। ତାପରେ ଦେଇଛି କ'ଣ ପୌନପୁଣ୍ୟ ବା ଫ୍ରିକ୍ୱେନ୍ସି, ଯେଉଁଟାକି କୁହାଯାଏ ବାରମ୍ବାରତା। ପ୍ରଥମେ ଆମେ ଜାଣିବା ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ଦେଇଛି କ'ଣ 100ରୁ 104, ତାର ଫ୍ରିକ୍ୱେନ୍ସି ହେଲା 0। 95ରୁ 99, ତାର ଫ୍ରିକ୍ୱେନ୍ସି କ'ଣ 1। 92ରୁ 94 ଫ୍ରିକ୍ୱେନ୍ସି ରହିଲା 2। 85ରୁ 89 ଫ୍ରିକ୍ୱେନ୍ସି ରହିଛି 4। 80ରୁ 84 ଫ୍ରିକ୍ୱେନ୍ସି ରହିଲା 5। 75ରୁ 79 ଫ୍ରିକ୍ୱେନ୍ସି ରହିଛି କେତେ 8। 70ରୁ 74 ଫ୍ରିକ୍ୱେନ୍ସି ରହିଲା 10। 65ରୁ 69 ଫ୍ରିକ୍ୱେନ୍ସି ରହିଛି 6। 60ରୁ 64 ଫ୍ରିକ୍ୱେନ୍ସି ରହିଲା କେତେ 4। ତାପରେ 55ରୁ 59 ଫ୍ରିକ୍ୱେନ୍ସି ରହିଛି 4। 50ରୁ 54 ସମ୍ଭାଗରେ ରହିଛି ଫ୍ରିକ୍ୱେନ୍ସି କେତେ 2। 45ରୁ 49 ସମ୍ଭାଗର ଫ୍ରିକ୍ୱେନ୍ସି କେତେ ରହିଛି ବା ବାରମ୍ବାରତା ରହିଛି 3। ଏଇଭଳିଆ 40ରୁ 44 ବା 40ରୁ 44 ଭିତରେ 1, 35ରୁ 39 ଭିତରେ ଫ୍ରିକ୍ୱେନ୍ସି ରହିଛି 0। ତ ବୁଝିହେଲା କ'ଣ ଦେଇଛି ନା ଟୋଟାଲ 14ଟି କ୍ଲାସ୍ ଇଣ୍ଟରଭାଲ ବା ସମ୍ଭାଗ ଦେଇଛି। ସେ ସମ୍ଭାଗର ପୌନପୁଣ୍ୟ ମଧ୍ୟ 12ଟି ଦେଇଛି। ଏଇ ଯେଉଁ ସମ୍ଭାଗ ବା ପୌନପୁଣ୍ୟ ଦେଲା ତାର ଆମେ କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ଚିତ୍ରଣ କରିବା ବା ପ୍ରଦର୍ଶନ କରାଇବା। ପ୍ରଥମେ ଆମେ ଲେଖଚିତ୍ର କିପରି କରିବା ନା ପ୍ରଥମେ ଗୋଟେ ଅକ୍ଷ ଟାଣିବା, ସେଇ ଅକ୍ଷଟିର ନାଁ ଦେବ କ'ଣ ୱାଇ, ଏବଂ ଅନ୍ୟ ଗୋଟିଏ ଅକ୍ଷ ଟାଣିବା, ସେଇଟା ହେଉଛି ଏକ୍ସ। ଏଇ ଯେଉଁ ୱାଇ ଅକ୍ଷ ଏବଂ ଏକ୍ସ ଅକ୍ଷ ମଧ୍ୟରେ କ'ଣ କରିବା ନା ପ୍ରଥମେ ଆମେ ଯେଉଁ ବାରମ୍ବାରତା ଲେଖିଛେ ସେଇ ବାରମ୍ବାରତାଟା ଏଇ 0 ଅକ୍ଷରୁ ୱାଇ ଅକ୍ଷ ମଧ୍ୟରେ ଉପସ୍ଥାପନ କରିବା। କିପରି ନା 0ଟାକୁ ଆମେ କାଉଣ୍ଟ କରିପାରିବା ନାହିଁ, ସେଥିପାଇଁ କ'ଣ ରହୁଛି 1 2 3 4 5 6 7 8 9। ଏଟା ହେଲା କେତେ ଲାଷ୍ଟ, ଆମର ଲାଷ୍ଟ ସବୁଠୁ ଅଧିକ ସଂଖ୍ୟା ଅଛି 10, ସେଥିପାଇଁ ଲାଷ୍ଟ ଅକ୍ଷ ସଂଖ୍ୟା କେତେ ରହୁଛି ନା 10 ରହିଲା।
ତାପରେ ଆସୁଛି ସମ୍ଭାଗ ବିସ୍ତାର ବା କ୍ଲାସ୍ ଇଣ୍ଟରଭାଲ। ଆମେ ଦେଖିଛୁ 100ରୁ 104 ଭିତରେ ଆଉ ସର୍ବନିମ୍ନ 35ରୁ 39 ଭିତରେ ତାର ଯେଉଁ ବାରମ୍ବାରତା ସଂଖ୍ୟାଟା କ'ଣ ଅଛି ନା 0 ଅଛି, ଉଭୟର 0 ଅଛି। ସେଥିପାଇଁ 0ର ତ ଆମେ କୌଣସି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିପାରିବା ନାହିଁ। ସେଥିପାଇଁ ଆମେ କେଉଁଠୁ ନେବା? 40ରୁ 44 ଭିତରେ ଯେଉଁ ପ୍ରକାର ଫ୍ରିକ୍ୱେନ୍ସି ଅଛି ସେଇଟାକୁ ଆମେ ନେବା। ସେଥିପାଇଁ ଏଇଠି କ'ଣ କରିବା ନା ଏଇ ରେଖାଟିକୁ ଆମେ ଡିଭାଇଡ଼ କରିଦେବା, ଦୁଇ ଭାଗ କରିଦେବା। ତାପରେ ଆ ପରେ ଯେଉଁ ପ୍ରକାର ଷ୍ଟେପ୍ ଆସିବ ସେଇଠୁ ଆମେ କାଉଣ୍ଟ କରିବା। ତ ପ୍ରଥମେ ଆମେ ଲେଖିବା କେତେ? 40, ତାପରେ 45, ତାପରେ 50, ତାପରେ ଲେଖିବା 55, ତାପରେ 60, ତାପରେ 65, ତାପରେ 70, 75, 80, 85, 90, 95, ତାପରେ ଆସୁଛି 100। ଲାଷ୍ଟକୁ କ'ଣ ରହୁଛି? ଏକ୍ସ ଅକ୍ଷ। ବୁଝିହେଲା? ତାପରେ ଆମେ କ'ଣ କରିବା ନା ଏ ଯେଉଁ ଦେଇଛି ଆମର ବାରମ୍ବାରତା ଦେଇଛି, ସେଇ ବାରମ୍ବାରତା ଅନୁସାରେ ପ୍ରତ୍ୟେକ ସମ୍ଭାଗରୁ ଗୋଟେ ଗୋଟିଏ ସ୍ତମ୍ଭ ଅଙ୍କନ କରିବା। ପ୍ରଥମେ ଦେଖ 40ରୁ 44 ଭିତରେ କେତେ ସଂଖ୍ୟା ଦେଇଛି? 1 ଦେଇଛି। ତ ପ୍ରଥମେ ଆମେ 40ରୁ 45 ଭିତରେ କ'ଣ କରିବା ନା ଏକ୍ସ ଏଇଠୁ ଏମିତି କ'ଣ କରିକି ଏତିକି ଯାଏଁ ଗୋଟେ ସ୍ତମ୍ଭ ଅଙ୍କନ କରିବା। ଏଇଭଳିଆ କ'ଣ କରିବା, ସବୁ ଟୋଟାଲ 100 ଯାଏଁ ଆଙ୍କି ଚାଲିବା। ତାପରେ ଦେଇଛି 45, 45ରୁ 49 କେତେ ଦେଇଛି? ଟୋଟାଲ ଏତିକି ଯାଏଁ ଟାଣିଦେବେ। 40ରୁ 45 ଭିତରେ ଏମିତି କ'ଣ କରିବେ ନା ଗୋଟେ ଗୋଟେ ସ୍ତମ୍ଭ ବା ବକ୍ସ କ'ଣ କରାଯିବ। ତାପରେ ତ ଦେଇଛି କ'ଣ 45ରୁ 49, 45ରୁ 49 ଭିତରେ ବାରମ୍ବାରତା କେତେ ଅଛି? 3 ଅଛି। ବାରମ୍ବାରତା ଆମର ଏଠି 3 କେଇଠି ଅଛି? ଏଇଠି ଅଛି। ଏଇ ସିଧାର କ'ଣ କରିବା, ଏଇଠୁ ଏମିତି ଅଙ୍କନ କରି ଏମିତି କାଟିଦେବା, ହେଲା। ତାପରେ କ'ଣ ଦେଉଛି? 50ରୁ 55, 50ରୁ 55 ଭିତରେ କେତେ ଦେଲା? 2। ତ 2 ସଂଖ୍ୟା କେଇଠି ଅଛି? ଏଇଠି ଅଛି। ତ ଏଇ ସିଧାର କ'ଣ କରିବା, ଏମିତି ରହିଛି, ଏଟା ଖାଲି ଏମିତି ଆ ସହିତ ଜଏଣ୍ଟ କରିଦେବା। ଏଇଭଳିଆ ଆମେ ସବୁର କରିଚାଲିବା। ତ ଏଇଭଳିଆ କରିବା ଦ୍ୱାରା କ'ଣ ହେବ ନା ଏଟା ଗ୍ରାଫରେ ପ୍ରଦର୍ଶନ ହେଇଯିବ ବା ରିପ୍ରେଜେଣ୍ଟେସନ୍ ହେଇଯିବ। 55ରୁ 60, 55ରୁ 60 ଭିତରେ କ'ଣ ଦେଇଛି? 4 ଦେଇଛି। ତ 4 କେଇଠି ଅଛି? ଏଇଠି ଅଛି। ତ ଏଇଠୁ କ'ଣ କରିବା ନା ସିଧା ଏମିତି ଗୋଟେ ଏଇଠୁ ଗାର ଟାଣିବା, ଆର ସିଧାର ଟାଣିକି କ'ଣ କରିବା, 60 ସହିତ ଜଏଣ୍ଟ କରିବା, ହେଲା। ତାପରେ ଦେଇଛି କେତେ? 60ରୁ 65, 60ରୁ 65 ଭିତରେ ଅଛି କ'ଣ ବାରମ୍ବାରତା? 4 ଅଛି। ତ ସମାନ ସମାନ କରିକି କ'ଣ କରିବା, ଆ ସହିତ ଏମିତି ଜଏଣ୍ଟ କରିଦେବା, ହେଲା। ତାପରେ ଅଛି କ'ଣ? 70ରୁ 75, 70ରୁ 75 ଭିତରେ ଅଛି କ'ଣ ଆମର ବାରମ୍ବାରତା ସଂଖ୍ୟା? 10। ତ ଏଇଠି କ'ଣ କରିବା ନା ଏଇଠି ସବୁଠୁ ହାଏଷ୍ଟ ମାର୍କ ଆମର ହାଏଷ୍ଟ ସ୍କୋର ଅଛି ମଧ୍ୟ 10। ତ ଏଇ ସିଧାର କ'ଣ କରିବା, ଏମିତି ଟାଣିଦେବା, ହେଲା। ଏଇଟା ହେଇଗଲା କ'ଣ 60ରୁ ସରି 65ରୁ 70 ଭିତରେ ବାରମ୍ବାରତା। ତାପରେ ଆସୁଛି 70ରୁ 75 ମଧ୍ୟରେ, 70ରୁ 75 ମଧ୍ୟରେ କ'ଣ ଅଛି? 8 ଅଛି। ତ 8 ଆରି ସିଧାରେ ଆମେ ଟାଣିଦେବା। ତାପରେ ଆସୁଛି କ'ଣ? 5, 5 ସିଧାରେ ମଧ୍ୟ ଆମେ ଏମିତି ଟାଣିଦେବା। ତାପରେ ଆସୁଛି କେତେ? 4 ଅଛି। 4 ଏମିତି ଆର ସିଧାରେ ଆମେ ଏମିତି ଟାଣିଦେବା 4ଟା। ତାପରେ 2, ତାପରେ 1, 2ଟା ଏମିତି କରିଦେବା, 1ଟା ଏତିକି ସରିଗଲା ଟୋଟାଲ। ଏଇଟା ହେଲା କ'ଣ ନା ଗ୍ରାଫ। ଏଇ ପ୍ରକାର ସଂଖ୍ୟା ବା ଏଇଭଳିଆ ତଥ୍ୟାବଳୀକୁ ମଧ୍ୟ ଆମେ କ'ଣ କରିପାରିବା, ଏଇଟା ହେଲା ଗ୍ରାଫ ମାଧ୍ୟମରେ ଆମେ ଦେଖେଇଲୁ, ଗ୍ରାଫ ରିପ୍ରେଜେଣ୍ଟେସନ୍। ଏଇଟା ହେଲା ଆମେ ଗ୍ରାଫ ମାଧ୍ୟମରେ ଦେଖେଇଲୁ। କିନ୍ତୁ ଏଇ ପ୍ରକାର ମ୍ୟାଥକୁ କିମ୍ବା ଏଇଭଳିଆ ଆମେ ସମ୍ଭାଗ ବିସ୍ତାର ବା ତଥ୍ୟାବଳୀକୁ ମଧ୍ୟ ବୃତ୍ତଚିତ୍ର କିମ୍ବା ଆୟତଚିତ୍ର, ବର୍ଗଚିତ୍ର ଏସବୁରେ ମଧ୍ୟ ଆମେ ପ୍ରଦର୍ଶନ କରିପାରିବୁ। ତ ଆଜି ଆମେ ଜାଣିଲେ କ'ଣ ନା ସେ ଯେ ତଥ୍ୟାବଳୀ କିମ୍ବା ରହୁଛି ଯେଉଁ ଆମର କ'ଣ ତଥ୍ୟାବଳୀ ବା ଡାଟା, ଯେଉଁ ଡାଟା ରହୁଛି ସେଇଟାକୁ ଆମେ କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଇବା।
ତ ଅଲ୍ ଓଭର ସରିଗଲା ଯେ ତଥ୍ୟାବଳୀକୁ କିପରି ଲେଖଚିତ୍ର ମାଧ୍ୟମରେ ଚିତ୍ରଣ କରାଯାଇପାରିବ, ବୁଝିପାରିଲ? ପ୍ରଥମେ ଆମେ କ'ଣ କରିବା ନା ସମ୍ଭାଗ ବିସ୍ତାର ଜାଣିବା, ତାପରେ ଫ୍ରିକ୍ୱେନ୍ସି, ସମ୍ଭାଗ ବିସ୍ତାର ଏବଂ ଫ୍ରିକ୍ୱେନ୍ସି ଉଭୟ ଯାକ କ୍ୱେଶ୍ଚନରେ ଆସିଥିବ। କିନ୍ତୁ ଆମେ କ'ଣ କରିବା ନା ଆମେ ପ୍ରଥମେ ଗୋଟେ ଗ୍ରାଫ ପ୍ରସ୍ତୁତ କରିବା। ଗ୍ରାଫ ପ୍ରସ୍ତୁତ କରିସାରିକି ତା ମଧ୍ୟରେ ଯେଉଁ ବାରମ୍ବାରତା ଆଉ ସମ୍ଭାଗ ବିସ୍ତାର ବା କ୍ଲାସ୍ ଇଣ୍ଟରଭାଲ ଦେଇଥିବ ତାକୁ ହିଁ ଆମେ ଦର୍ଶାଇବା। ତ ବୁଝିପାରିଲ ସମସ୍ତେ ତଥ୍ୟାବଳୀ ଲେଖଚିତ୍ର ମାଧ୍ୟମରେ ତଥ୍ୟାବଳୀ କିପରି ଆମେ ପ୍ରସ୍ତୁତ କରିବା? ଅଲ୍ ଓଭର ସରିଗଲା ଟପିକଟି। ନେକ୍ସଟ କ୍ଲାସରେ ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ ଡିସ୍କସନ୍ କରିବା।